ତାମିଲନାଡୁର ଇଏ ସ୍ଥିତିକୁ ନେଇ ସଂଖ୍ୟା ଗଣିତ କେଉଁଭଳି ଢଙ୍ଗରେ ରହିଛି ଏବଂ ଏହାକୁ ନେଇ ବିଭିନ୍ନ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କିଛି ତଥ୍ୟ ଆପଣଙ୍କ ଟିଭି ପରଦାରେ ରହିଛି ବର୍ତ୍ତମାନ ସମୟରେ ଯେ ସ୍ଥିତି ଏକ କ'ଣ, ତାମିଲନାଡୁରେ କିଏ ଗଢ଼ିବ ସରକାର, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସ୍ଥିତି ଏକ ଉପରେ ନଜର ପକାନ୍ତୁ। ତାମିଲନାଡୁର ମୋଟ ଆସନ ସଂଖ୍ୟା 234। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 118। ସ୍ଥିତି ଏକ ଆସୁଛି ଯେ ଟିଭିକେ ଅର୍ଥାତ୍ ବିଜୟ ଥଲପତିଙ୍କ ଦଳ 108 ଆସନ ରହିଛି, କଂଗ୍ରେସ 5 ରହିଛି, ଯିଏ ଖୋଲା ସମର୍ଥନ କରିଛନ୍ତି ଟିଭିକେକୁ, ପିଏମକେ 4, ଆଇୟୁଏମଏଲ 2, ସିପିଆଇ 2, ସିପିଆଇଏମ୍ 2, ଭିସିକେ 2, ଏଏମଏମକେ 1, ଡିଏମଡିକେ 1 ଏବଂ ଏଇଭଳି ସଂଖ୍ୟା ମିଶାଇଲେ ମୋଟ ସଂଖ୍ୟା 127ରେ ପହଞ୍ଚୁଛି। ଅର୍ଥାତ୍ ବେଶ ସହଜରେ ଟିଭିକେ ସରକାର ଗଠନ କରିପାରିବ। କିନ୍ତୁ ୟା ଭିତରେ ଗୋଟେ କେ ରହିଛି। ଏକଥା ଏଇଥିପାଇଁ କୁହାଯାଇପାରେ ଯେ ଯେତେବେଳେ ଟିଭିକେ ସରକାର ଗଢ଼ିବା ପାଇଁ ବହୁମତ ଆବଶ୍ୟକ ପଡୁଛି, ସେତେବେଳେ ଟିଭିକେ ପାଖରେ ଏକାକୀ 108 ସଂଖ୍ୟା ଅଛି। ଏଇଠି କଂଗ୍ରେସ ସମର୍ଥନ କରିଛି, 5 କଂଗ୍ରେସର ବିଧାୟକ ଟିଭିକେ ସହିତ ଅଛନ୍ତି, ଅର୍ଥାତ୍ 108 ଏବଂ 5, 113 ଆସନ ଏବେ ଟିଭିକେ ପାଖରେ। ଯଦିଓ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଇଛନ୍ତି ଥଲପତି ବିଜୟ ଅନ୍ୟ ଦଳମାନଙ୍କ ସହିତ, କିନ୍ତୁ ସେମାନଙ୍କ ଲିଖିତ ପ୍ରତିଶ୍ରୁତି ନଥିବାରୁ ରାଜ୍ୟପାଳ 118 ଲିଖିତ ପ୍ରତିଶ୍ରୁତି ଆଣିବା ପାଇଁ କହିଛନ୍ତି ବା ଦସ୍ତଖତ ନେଇ ସରକାର ଗଠନ ପାଇଁ ଦାବି କରିବାକୁ କହିଛନ୍ତି। ସ୍ଥିତି ଦୁଇ, ଡିଏମକେ 59 ଆସନରେ ଅଛି, ଏଆଇଏଡିଏମକେ 47 ଆସନ ରହିଛି, ପିଏମକେ 4, ଆଇୟୁଏମଏଲ 2, ସିପିଆଇ 2, ସିପିଆଇଏମ୍ 2, ଭିସିକେ 2, ଏଏମଏମକେ 1, ଡିଏମଡିକେ 1, ଏଇଭଳି ମୋଟ ସଂଖ୍ୟା 120ରେ ପହଞ୍ଚିଛି। ଯଦି ଡିଏମକେ ଆଉ ଏଆଇଡିଏମକେ ମେଣ୍ଟ କରୁଛନ୍ତି, ତାହେଲେ ଏଇ ଅନ୍ୟ ଦଳମାନଙ୍କ ସହିତ ମିଶି ଏମାନେ ସରକାର ଗଠନ କରିବାରେ ସକ୍ଷମ ହେଇପାରନ୍ତି। ଇଏ ହେଉଛି ସ୍ଥିତି ଦୁଇ। କିନ୍ତୁ ୟା ଭିତରେ ବି ଗୋଟେ କେ ରହିଛି। ଡିଏମକେ ଏଆଇଡିଏମକେ ଯଦି ମିଶି ସଂଖ୍ୟା ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ବହୁମତଠୁ ପଛରେ ଅଛନ୍ତି। 106 ସେମାନଙ୍କର ଆସନ ସଂଖ୍ୟା ରହୁଛି, କିନ୍ତୁ ସରକାର ଗଢ଼ିବା ପାଇଁ 118ର ଆବଶ୍ୟକତା। ତ ଏଭଳି ସ୍ଥିତିରେ ଯେଉଁ ଅନ୍ୟ ଦଳ, ଆଞ୍ଚଳିକ ଦଳଗୁଡ଼ିକ ରହିଲେ ବର୍ତ୍ତମାନ ବା ସିପିଆଇଏମ୍, ସିପିଆଇ, ଆଇୟୁଏମଏଲ, ପିଏମକେ, ଭିସିକେ, ଏଏମଏମକେ, ଡିଏମଡିକେ, ଏମାନେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ଏମାନେ ଯାହା ପାଖକୁ ଯିବେ, ସରକାର ସିଏ ଗଢ଼ିବ। ଅର୍ଥାତ୍ ଯଦି ସିପିଆଇଏମ୍, ଭିସିକେ, ସିପିଆଇ, ପିଏମକେ ଏମାନେ ଟିଭିକେ କୁ ସପୋର୍ଟ କରନ୍ତି ବା ସମର୍ଥନ କରନ୍ତି, ତାହେଲେ ଟିଭିକେ ସରକାର ଗଢ଼ିବାକୁ ସକ୍ଷମ ହେବ। ଯଦି ଏମାନେ ଡିଏମକେ ଏବଂ ଏଆଇଡିଏମକେ କୁ ସମର୍ଥନ କରନ୍ତି, ତାହେଲେ ଇଏ ଦୁଇ ଜଣ ମେଣ୍ଟ କଲେ ସରକାର ଗଠନ କରିବାରେ ସକ୍ଷମ ହେବେ। କିନ୍ତୁ ଏଆଇଏଡିଏମକେ ଭିତରେ ଫାଟ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ନେତୃତ୍ୱ ସଙ୍କଟକୁ ନେଇ ଦୁଇ ଫାଳ ଦଳ ହେଉଛି, ଏ ଆଲୋଚନା ମଧ୍ୟ କରାଯାଉଛି, ଯେଉଁଥିପାଇଁ 15 ବିଧାୟକଙ୍କୁ ରିସର୍ଟରେ ରଖାଯାଉଛି ପୁଡୁଚେରୀରେ। ତେଣୁ ଗୋଟେ ଘୋଡ଼ା ବେପାରର ଆଶଙ୍କା ବର୍ତ୍ତମାନ ତାମିଲନାଡୁରେ ସୃଷ୍ଟି ହୋଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ଗୋଳମାଳିଆ ସ୍ଥିତି ଆପଣ ମଧ୍ୟ ଆଶଙ୍କା କରୁଛନ୍ତି କି ଯେ ତାମିଲନାଡୁରେ ହୋଇପାରେ, ଯେତେବେଳେ ଆମେ ଦେଖିଲୁ ଯେ ବିଜୟଙ୍କ ଦଳ ଟିଭିକେ ଗୋଟେ ରେକର୍ଡ ସ୍ତରରେ ସଂଖ୍ୟା ହାସଲ କଲା, 2 ବର୍ଷ ଭିତରେ ଦଳ ଏତେ ବଡ଼ ସଫଳତା ପାଇବ ଇଏ ଆକଳନ ହୁଏତ କରାଯାଇ ନଥିଲା, କିନ୍ତୁ ତା ସତ୍ତ୍ୱେ ସଂଖ୍ୟା ହାସଲ କରିବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ବୋଲି ଆପଣ ବି ଭାବୁଛନ୍ତି କି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିଶ୍ଚିତ ଭାବରେ ତାମିଲନାଡୁରେ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଗୋଟେ ଗୋଳମାଳିଆ ପରିସ୍ଥିତି ଅଛି ଏବଂ ଗଭର୍ଣ୍ଣରଙ୍କର ଗତକାଲି ଯାହା ରହିଛି ଷ୍ଟାଣ୍ଡ ରହିଛି, ତାକୁ ଯଦି ଆମେ ଦେଖିବା ତାହେଲେ ସରକାର ଏତେ ସହଜରେ ସେଠି ଗଠନ ହବାର ସମ୍ଭାବନା ନାହିଁ। ଗଭର୍ଣ୍ଣର ଗତକାଲି ସିଧାସଳଖ ଟିଭିକେ ଚିଫ ବିଜୟଙ୍କୁ କହିଛନ୍ତି ଯେ ଆପଣ 118 ସଦସ୍ୟଙ୍କର ତାଲିକା ନେଇକି ଆସନ୍ତୁ, ତାପରେ ମୁଁ ତତ୍କ୍ଷଣାତ୍ ଆପଣଙ୍କୁ ସରକାର ଗଠନ କରିବା ପାଇଁ ଅନୁମତି ଦେବି ବା ନିମନ୍ତ୍ରଣ କରିବି। ତ ଗଭର୍ଣ୍ଣରଙ୍କର ଏଇ ଯୋଉ ଷ୍ଟାଣ୍ଡ ରହିଛି, ଏଇଟାକୁ ସମ୍ବିଧାନବିଦ ଏବଂ ଯୋଉମାନେ ରହିଛନ୍ତି, ବିଶେଷ କରିକିରି ମାନେ ଲୟର୍ସ ମାନେ ରହିଛନ୍ତି, କନଷ୍ଟିଟ୍ୟୁସନାଲ ଲୟର୍ସ, ସେମାନେ ମଧ୍ୟ ଏଇଟାକୁ ପସନ୍ଦ କରିପାରୁନାହାନ୍ତି। ଏଇଥିପାଇଁ ଯେ ଯେତେବେଳେ ଗୋଟେ ନିର୍ବାଚନ ସରେ ଏବଂ ସେଇ ନିର୍ବାଚନରେ ଯୋଉ ଦଳ ଏକକ ସଂଖ୍ୟା ଗରିଷ୍ଠତା ବା ସିଙ୍ଗଲ ଲାର୍ଜେଷ୍ଟ ମେଜରିଟି ଲାଭ କରିଥାଏ, ଗଭର୍ଣ୍ଣର ୟୁଜୁଆଲି ତାଙ୍କୁ
ନିମନ୍ତ୍ରଣ କରିଥାନ୍ତି ସରକାର ଗଠନ
କରିବା ପାଇଁ ନିମନ୍ତ୍ରଣ କରିଥାନ୍ତି ଏବଂ 15-20 ଦିନ ସମୟ ଦେଇଥାନ୍ତି to prove his or her majority on the floor of the house। କିନ୍ତୁ ଏଠି ଗଭର୍ଣ୍ଣରଙ୍କର ଯଦି ଭୂମିକା ଦେଖିବା, ଗଭର୍ଣ୍ଣରଙ୍କ ଭୂମିକା ଟିକେ ଏଠି ଗୋଳମାଳିଆ ରହିଛି। ଟିଭିକେ ଚିଫ୍ ଯଦିଚ 112 ଜଣଙ୍କର ଗୋଟେ ସମର୍ଥନର ତାଲିକା ଦେଇଛନ୍ତି, ତାଙ୍କୁ ନିମନ୍ତ୍ରଣ କରା ନ ଯାଇ ତାଙ୍କ ଆଗରେ ଗୋଟେ କଣ୍ଡିସନ ରଖାଯାଇଛି। ଅନ୍ the other hand, ବର୍ତ୍ତମାନ ସେଠୁ ଯାହା ଖବର ଆସୁଛି ଯେ ଅନ୍ୟ ଦୁଇ ଦଳ ଯୋଉ ପରସ୍ପର ଘୋର ପ୍ରତିଦ୍ୱନ୍ଦ୍ୱୀ ଡିଏମକେ ଆଉ ଏଡିଏମକେ, ସେମାନେ ମିଶିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଖବରକୁ ଡିଏମକେ ର ସ୍ପୋକ୍ସ ପର୍ସନ ଅଲରେଡି ଖଣ୍ଡନ କରିସାରିଛନ୍ତି। ତ ଲାଗୁଛି ବର୍ତ୍ତମାନ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ
ଏଠି ଯୋଉ ଅନ୍ୟ ଦଳ ଗୁଡ଼ିକ ସାର୍ ରହିଛନ୍ତି, ଆମେ ପିଏମକେ କହିବୁ, ଆଇୟୁଏମଏଲ କଥା ହେବା, ସିପିଆଇ, ସିପିଆଇଏମ, ଏମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ବର୍ତ୍ତମାନ ସମୟରେ ରହିଲେ କି? କାରଣ ଆମେ ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲୁ ଯେ ବିଜୟ ଏଇ ଦଳଗୁଡ଼ିକ ସହିତ ବା ନେତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଫୋନ କରି କଥା ହେଉଛନ୍ତି ଆଉ ଏମାନେ ସମର୍ଥନ କରିବେ ବୋଲି କହିଛନ୍ତି। କିନ୍ତୁ ଲିଖିତ ଆଣିବା ପାଇଁ ରାଜ୍ୟପାଳ ଯେତେବେଳେ କହୁଛନ୍ତି, ସେତେବେଳେ ଥଲପତି ବିଜୟଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ପାଞ୍ଚ ବିଧାୟକଙ୍କ ସମର୍ଥନ କୋଉଠୁ ଆଣିବେ?
ଦେଖନ୍ତୁ, ସେଇ କଥା ହିଁ ଆମେ ଆଲୋଚନା କରୁଛେ ଯେ ଯେହେତୁ ସିଏ ଗୋଟେ କଣ୍ଡିସନ ରଖିଛନ୍ତି ଗଭର୍ଣ୍ଣର, ତାକୁ ବର୍ତ୍ତମାନ ବିଜୟଙ୍କୁ 118 ସଦସ୍ୟ ଯୋଗାଡ଼ କରିବାକୁ ପଡିବ। ଯଦି ବି ସେ ନ କରୁଛନ୍ତି, ତଥାପି ବିଜୟଙ୍କୁ ପ୍ରଥମ ନିମନ୍ତ୍ରଣ କରିବାର ଗୋଟେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍ ରହିଛି, କିନ୍ତୁ ସେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟକୁ ଏଠି ଗଭର୍ଣ୍ଣର ପାଳନ କରୁନାହାନ୍ତି ଏବଂ ସେ କେତେ ଦିନ ବିଜୟଙ୍କୁ ଅଟକେଇ ପାରିବେ, ସେଇଟା ହଉଛି ଗୋଟେ ବଡ କଥା। ବର୍ତ୍ତମାନ ଏଠି ଗୋଟିଏ ଜିନିଷ ଇମର୍ଜ କରିପାରେ ଯେ ଟିଭିକେ ର ଚିଫ୍ ଏତେ ବ୍ୟତିବ୍ୟସ୍ତ ନ ହେଇପାରନ୍ତି, ଅପେକ୍ଷା କରିପାରନ୍ତି, କାରଣ ବେଳେ ବେଳେ ସମୟ ଗୋଟେ ଏମିତି ଜିନିଷ, ସେ ବହୁତ କିଛି ସମାଧାନ କରିପାରେ। ଏଇଥିପାଇଁ ଏକଥା କୁହାଯାଉଛି ଯେ ବର୍ତ୍ତମାନ ଏଆଇଡିଏମକେ ର ଯେତିକି ସଦସ୍ୟ ଅଛନ୍ତି, ତା ଭିତରୁ 2/3 ବର୍ତ୍ତମାନ ଏଆଇଡିଏମକେ ର ମୁଖ୍ୟଙ୍କ ଉପରେ, ପାଲାନିସ୍ୱାମୀଙ୍କ ଉପରେ ଚାପ ପକାଉଛନ୍ତି ଯେ ଟିଭିକେ ସହିତ ସରକାର ଗଠନ କରିବା ପାଇଁ। ଏବଂ ବର୍ତ୍ତମାନ କଂଗ୍ରେସ କଣ୍ଡିସନାଲ ସପୋର୍ଟ ଦେବାକୁ ଘୋଷଣା କରିଛି ଯେ ଛୋଟ ରହିଛନ୍ତି ପାର୍ଟି ମାନେ ରହିଛନ୍ତି ବା ଅନ୍ୟ ତାଙ୍କର ଜଣେ, ଦୁଇ ଜଣ, ଚାରି ଜଣ, ଇନକ୍ଲୁଡିଂ କମ୍ୟୁନିଷ୍ଟ ମାନଙ୍କର ଦୁଇ ଦୁଇ ଅଛନ୍ତି, ସିପିଆଇ, ସିପିଏମ, ତ ପିଏମକେ ର ଚାରି ଅଛନ୍ତି। ସେମାନେ କିଛି ସମୟ ନେଇକି ଚିନ୍ତା କରିପାରନ୍ତି। ଯେତେବେଳେ ସେମାନଙ୍କର କର୍ମୀ ମାନଙ୍କ କତିରୁ, ସମର୍ଥକ ମାନଙ୍କ କତିରୁ ଚାପ ପଡିବ ଯେ will be a part of the government, ଲୋକଙ୍କର ସେବା କରିବା ପାଇଁ, ସେମାନେ
ସେତେବେଳେ ହୁଏତ ନିଷ୍ପତ୍ତି ପରିବର୍ତ୍ତନ ହେଇପାରେ, ଏକଥା ମଧ୍ୟ ଆକଳନ କରାଯାଇପାରେ। ସାର୍, ବଡ଼ କଥା ଯେ ଆପଣ ଯୋଉ
ସ୍ଥିତି ଇମର୍ଜ କରିବ।
ଆପଣ ଯୋଉ କଥା କହିଲେ ଯେ ଏଠି ରାଜ୍ୟପାଳଙ୍କ ଭୂମିକାକୁ ନେଇ ମଧ୍ୟ ଗୋଟେ ଦିଗ ସାମ୍ନାକୁ ଆସୁଛି ଯେ ସବୁଠୁ ବଡ଼ ଦଳ ଭାବରେ ଏକାକୀ 108 ଆସନ ହାସଲ କରିବା ପରେ ବି କାହିଁକି ନିମନ୍ତ୍ରଣ କରାଗଲାନି, ସମୟ ଦିଆଗଲାନି, ଆଉ କୁହାଗଲା ଯେ ଆପଣ ସଂଖ୍ୟା ନେଇ ଆସନ୍ତୁ, ତାପରେ ହୁଏତ ଗ୍ରହଣ କରାଯିବ, ନିମନ୍ତ୍ରଣ କରାଯିବ ସରକାର ଗଠନ ପାଇଁ। ଇଏ ଗୋଟେ ବଡ଼ ଦିଗ ଏ ଘଟଣାରେ ସାମ୍ନାକୁ ଆସିପାରେ। ଅପେକ୍ଷା ରହିବ ସାର୍ ତାମିଲନାଡୁର ଏଇ ପୁରା ପରିସ୍ଥିତି ଉପରେ। ଧନ୍ୟବାଦ ଆଲୋଚନା ପାଇଁ।